ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଚୌଦ୍ୱାର ଥାନା ପୋଲିସ ଆଗ୍ରାହାଟ ଚୋରି ଘଟଣାରେ ୬ ଜଣଙ୍କୁ ଗିରଫ କରିବା ସହିତ ଚୋରି ସୁନା ଅଳଙ୍କାରକୁ ଜବତ କରିଛି। ଆଗ୍ରାହାଟ ସାଇ ମନ୍ଦିର ନିକଟରେ ଥିବା ଭାଗ୍ୟଧର ବେହେରାଙ୍କ ଘରୁ ଗତ 18 ତାରିଖ ମଧ୍ୟରାତ୍ରିରେ କେତେକ ଦୁର୍ବୃତ୍ତ ଘରେ ପଶି ସୁନା ଅଳଙ୍କାର ଚୋରି କରିନେଇଥିବା ସମ୍ପର୍କରେ ଭାଗ୍ୟଧର ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତି ଘଟଣାର ତଦନ୍ତ ଭାର ଏସ୍ଆଇ ତପସ୍ୱିନୀ କାନୁନଗୋଙ୍କୁ ଦେଇଥିଲେ। ଏହି ଘଟଣାରେ ତଦନ୍ତ କରି ୬ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଇଚ୍ଛାପୁର ସୋମଗୋଡ଼ିଆ ଗ୍ରାମର ରାଜୁ ଦାସ, ସଞ୍ଜୟ ଦାସ, ବିଜୟ ଦାସ, ଗଣେଶ ଦାସ, ମହେଶ୍ୱର ପୃଷ୍ଟି ଏବଂ ଭୀମସେନ ସାହୁ। ଏମାନଙ୍କ ନିକଟରୁ ପୋଲିସ ଗୋଟିଏ ମଙ୍ଗଳସୂତ୍ର, ୬ ହଳ ସୁନା କାନଫୁଲ, ଶଙ୍ଖା, ଦୁଇଟି ସୁନା ଚେନ୍, ସୁନା ଲକେଟ୍ ଏବଂ ରୂପା ପାଉଁଜିକୁ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 395/2021ରେ ମାମଲା ରୁଜୁ କରିଛି। କଟକ ଚୌଦ୍ୱାରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।